ହ୍ୟାଲୋ ଗାଇସ୍, ମୁଁ ଆଜି ଆସିଛି BBQ। କ'ଣ ପାଇଁ ଆସିଥିଲି? ଅବଭିୟସଲି ଖାଇବା ପାଇଁ, କାରଣ ଏଠି ବଫେ ମିଳେ ତ ମୋତେ ବହୁତ ପସନ୍ଦ ସବୁ ଟାଇପ୍ର ଇଏ ଭଲ ଲାଗେ। ଆସି ପୁରା ଟୋଟାଲ୍ ଦେଖିବେ କ'ଣ କ'ଣ ଖାଇବା, କେମିତି କ'ଣ ସବୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିବେ। ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ ଖାଉଛି।
ଭିତରକୁ ଗଲା ପରେ ଫାଷ୍ଟ ମୋ ଗୁପଚୁପ୍ ଆସିଯାଇଥିଲା, ଯେଉଁଟାକି ବହୁତ ସୁନ୍ଦର ଥିଲା ଆଉ ବହୁତ ଭଲ ଭାବରେ ସଜା ହେଇକି ଥୁଆ ହେଇଥିଲା। ଆଉ ମୁଁ ତାକୁ ଖାଇବା ପାଇଁ ବହୁତ ହି ଏକ୍ସାଇଟେଡ଼୍ ଥିଲି। ତାପରେ ମୁଁ ତାକୁ ଗୋଟେ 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 କରିକି ଠୁସିଲି। କେତେ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ବଟ୍ ଆମର ଦେଶୀ ଗୁପଚୁପ୍ ଟାଇପ୍ର ନଥିଲା, ବଟ୍ ଟେଷ୍ଟି ଥିଲା। ତାପରେ ମୋର ଆଲୁ ଟିକ୍କି, ତାପରେ ସୁଇଟ୍ କର୍ନ ବଗେରା ବି ଆଣିକି ମୋତେ ସର୍ଭ କରିଥିଲେ। ତାପରେ ସେସବୁକୁ ମୁଁ ଟ୍ରାଏ କରିଥିଲି, ଯେଉଁଗୁଡ଼ାକି ମୋତେ ବହୁତ ଭଲ ବି ଲାଗିଥିଲା। ପୁରା ଗୁପଚୁପ୍ ପ୍ଲେଟ୍ଟା ଦେଖନ୍ତୁ। ମୁଁ ତ କହିଥିଲି ଟେଷ୍ଟ ବହୁତ ଭଲ ଥିଲା, ବଟ୍ ପ୍ଲେଟ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ସିଟ୍ ଥିଲା, ମୁଁ ଯେଉଁଠି ବସିଥିଲି, ତା ସାଇଡ଼୍ର ଭ୍ୟୁ ମସ୍ତ ଥିଲା। ମୁଁ ମୋ ଫ୍ରୁଟ୍ ସହିତ ଭ୍ୟୁ ବି ଏନ୍ଜୟ କରୁଥିଲି। ଭ୍ୟୁଟା ଦେଖିଲେ ବହୁତ ଖୁସି ଲାଗୁଥିଲା ମୋତେ। ତାପରେ ଆସିଯାଇଥିଲା ମୋ ଫେଭରେଟ୍ ବ୍ଲୁ ମୋଜିଟୋ, ଯେଉଁଟାକି ମୁଁ ରେଷ୍ଟୁରାଣ୍ଟ ଗଲା ମାନେ ଫାଷ୍ଟ ଅର୍ଡ଼ର କରେ। ସୁଇଟ୍ କର୍ନ ଆଉ ବ୍ଲୁ ମୋଜିଟୋ ରେଷ୍ଟୁରାଣ୍ଟ ଗଲା ମାନେ ସେଇଟା ମୋର ଅପସନ୍ ନୁହେଁ, ସେଇଟା ମୋ ପସନ୍ଦ କହିଲେ ଚଳେ। ମୁଁ ସେଇଟାକୁ ଫାଷ୍ଟ ଅର୍ଡ଼ର କରେ। ଏଇଟା ହେଉଛି ତନ୍ଦୁରୀ ଚିକେନ୍, ତନ୍ଦୁରୀ ମଟନ୍ ଆଉ ଫିସ୍ ବି ଥିଲା। ବହୁତ ଟେଷ୍ଟି ବି ଥିଲା। ତାକୁ ମୁଁ ନିଜେ ଅଏଲ୍ ମାରି ମାରି, ଗରମ ବି ଥିଲା ପୁରା, ସେଇଟା ଇଏ ଉପରେ ଥୁଆ ହେଇଥିଲା। ଆମର ଅଫର୍ ଥିଲା କୁଲ୍ ବ୍ଲଗ୍ର, ଯେଉଁଟା ନନ୍ ଆଲକୋହଲିକ୍। ସେଇଟା ବି ଭାବିଥିଲି ଟେଷ୍ଟ କରିବିନି, ବଟ୍ ସେ ଯେତେବେଳେ କହିଲେ କି ଏଥିରେ 1% ବି ଆଲକୋହଲ୍ ନାହିଁ, ତାପରେ ମୁଁ ତାକୁ ପିଇଥିଲି। ସେଇଟା ଟେଷ୍ଟି ବି ଥିଲା। ଷ୍ଟ୍ରବେରୀ ଫ୍ଲେଭର୍ ଆଣିଥିଲି, ବହୁତ ଟେଷ୍ଟି ବି ଥିଲା। ମୁଁ ତାକୁ ଗ୍ଲାସ୍ରେ ଅଜାଡ଼ିକି ପୁରା ପିଇଦେଲି। ସମସ୍ତଙ୍କୁ ମେନ୍ କୋର୍ସ ଖାଇବା ପରେ ମିଠା ଖାଇବା ପସନ୍ଦ, ବଟ୍ ମୁଁ ଫାଷ୍ଟ ଆଇସ୍କ୍ରିମ୍ ବଗେରା ଆଣିବା ପାଇଁ ଯାଇଥିଲି, କାରଣ ମୋର ମେନ୍ କୋର୍ସର ଟାଇମ୍ ବି ହେଇନଥିଲା ବି ମୋତେ ସେତେବେଳେ ଖାଇବାକୁ ଇଚ୍ଛା ହେଇନଥିଲା। ଫାଷ୍ଟ ମୁଁ ମୋର ପ୍ଲେଟ୍ ଧରିକି ଗୁଲାବ ଜାମୁନ ଆଣିବାକୁ ଗଲି, ଯେଉଁଟାକି ଗୋଲ ଗୋଲ ଆଉ ବହୁତ ହି ସୁନ୍ଦର ଥିଲା। ତାକୁ ଆଣିଲା ପରେ ମୁଁ ତାପରେ ଫିର୍ ସେ ମୋ ପ୍ଲେଟ୍ ଆଣିବାକୁ ଗଲି, କାରଣ ପ୍ଲେଟ୍ ଆଣିଲେ ସିନା ତାଙ୍କର ମାନେ ବ୍ରାଉନି ଆଣିବି। ତ ପ୍ଲେଟ୍ ଆଣିଲି, ବ୍ରାଉନି, ଜେଲି ସବୁଥିରୁ ଟିକେ ଟିକେ ଆଣିଲି। ତାପରେ ଫିର୍ ସେ ମୋ ପ୍ଲେଟ୍ ଉଠେଇକି ଆଇସ୍କ୍ରିମ୍ ପାଖକୁ ଗଲି ଆଉ ତିନିଟା ଫ୍ଲେଭର୍ର ଆଇସ୍କ୍ରିମ୍ ଆଣିଲି। ଗୋଟେ ବଟର୍ ସ୍କଚ୍ର ଥିଲା, ଆଉ ଗୋଟେ ଭାନିଲା ଫ୍ଲେଭର୍ର ଥିଲା, ଆଉ ଗୋଟେ ଷ୍ଟ୍ରବେରୀ ଫ୍ଲେଭର୍, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ତାପରେ ଫିର୍ ସେ ପ୍ଲେଟ୍ ଉଠେଇକି ପେଷ୍ଟ୍ରି ଆଉ ପାଇନାପଲ୍ ବଗେରା ଆଣିଲି, କାରଣ ମୋତେ ସବୁଥିରୁ ଟିକେ ଟିକେ ଟେଷ୍ଟ କରିବାର ଥିଲା। ଫ୍ରୁଟ୍ ୱେଷ୍ଟ କରିବା କଥା ନାହିଁ, ସେଥିପାଇଁ ସବୁବେଳେ କମ୍ କମ୍ ନେବେ, କାରଣ ଲୋକମାନେ ଖାଇବାକୁ ପାଉନାହାନ୍ତି। ତ ସେଥିପାଇଁ କି ଫୁଡ଼୍ ଅଳ୍ପ ଅଳ୍ପ ନେବେ, ୱେଷ୍ଟ କରିବେନି ଜମା ବି। ତାପରେ ମୁଁ ଫାଷ୍ଟ ମୋ ଆଇସ୍କ୍ରିମ୍ ହିଁ ଟେଷ୍ଟ କଲି, ଯେଉଁଟାକି ମୋର ଫେଭରେଟ୍ ଷ୍ଟ୍ରବେରୀ ଫ୍ଲେଭର୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଇସ୍କ୍ରିମ୍ଟା ବହୁତ ହି ଟେଷ୍ଟି ଥିଲା, କାରଣ ମୁଁ ତାକୁ ଟିକେ ଜଷ୍ଟ ଟାଇମ୍ ରଖିକି ଖାଇଥିଲି। ସେ ଜଷ୍ଟ ମାନେ ମେଲ୍ଟ ହେଲା ବେଳକୁ ମସ୍ତ ଲାଗୁଥିଲା। ତାପରେ ମୁଁ ମୋର ପେଷ୍ଟ୍ରି ପ୍ଲେଟ୍ ଆଣିଲି, ସେଥିରୁ ଜଷ୍ଟ ପେଷ୍ଟ୍ରି ଟେଷ୍ଟ କଲି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ମାନେ ତା ଲେୟର୍ ଗୋଟେ ଗୋଟେ ମାନେ ଲେୟର୍ଟା ସୁନ୍ଦର ଦେଖାଯାଉଥିଲା ଆଉ ଟେଷ୍ଟ ତ ମସ୍ତ ଥିଲା। ତାପରେ ମୁଁ ମୋ ବ୍ରାଉନି ଆଉ ଜେଲିକୁ ଆଣିଲି। ଫାଷ୍ଟ ଜେଲି ଟେଷ୍ଟ କଲି, ଯେଉଁଟାକି ପାଟିରେ ପକଉ ପକଉ ମେଲ୍ଟ ହେଇଯାଉଥିଲା, ବହୁତ ହି ଭଲ ଥିଲା। ତାପରେ ବ୍ରାଉନି ଟେଷ୍ଟ କଲି। ବ୍ରାଉନିଟା ମୋତେ ଏତେ ଖାସ୍ ଲାଗିଲାନି, କଜ୍ ମୋତେ ଚକୋଲେଟ୍ ଫ୍ଲେଭର୍ ଏତେ ବି ପସନ୍ଦ ନୁହେଁ। ସେଥିପାଇଁ କି ମୁଁ ସେତିକି ଖାଇକି ରଖିଦେଲି।
ତାପରେ ଫିର୍ ସେ ମୁଁ ମୋ ଆଇସ୍କ୍ରିମ୍କୁ ଧରିକି ବସି ପଇଲି, କାହିଁକିନା ଆଇସ୍କ୍ରିମ୍କୁ ତ ଛାଡ଼ି ପାରିବିନି। ତାପରେ ମୁଁ ମୋ ସାଲାଡ଼ ସେକ୍ସନ୍କୁ ଯାଇଥିଲି। ସାଲାଡ଼ ସେକ୍ସନ୍ରୁ କାକୁଡ଼ି ଆଉ ପିଆଜ, ଆଳୁ ମସଲା, ତାପରେ ଗାଜର ଆଉ ପାସ୍ତା ବି ଟିକେ ଆଣିଥିଲି। ତାପରେ ପାମ୍ପଡ଼ ବି ଆଣିଥିଲି। ତାପରେ ମୁଁ ମୋ ମେନ୍ କୋର୍ସ ପାଖକୁ ଯାଇଥିଲି। ଫାଷ୍ଟରେ ଥିଲା ପନିର ଆଉ ଚଣା ମସଲା, ଯେଉଁଟାକି ମୁଁ ନେଲିନି, କାରଣ ମୋତେ ଭେଜ୍ ଖାଇବାର ହିଁ ନଥିଲା। ତାପରେ ଆମର ନୁଡ଼ଲ୍ସ ଆଉ ମଞ୍ଚୁରିଆନ୍ ଥିଲା। ମୁଁ ଅଳ୍ପ ନୁଡ଼ଲ୍ସ ଆଉ ଜଷ୍ଟ ମଞ୍ଚୁରିଆନ୍ ନେଇଥିଲି। ତାପରେ ଆମର ଥିଲା ରାଇସ୍ ଆଉ ଡାଲ ମଖନି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଡାଲ ମଖନିଟା ତ ୱାହ! ତାପରେ ବି ମୁଁ ନେଲିନି, because ମୋତେ ଖାଇବାର ନଥିଲା। ତାପରେ ଭେଜ୍ ବିରିୟାନୀ ଥିଲା ଆଉ ସୁପ୍ ବି ଥିଲା, ବଟ୍ ମୁଁ ସେସବୁ ନେଲିନି, because ମୁଁ ନନଭେଜ୍ ଖାଇବି। ତାପରେ ମୁଁ ମୋର ଜଲ୍ଦି ଜଲ୍ଦି ଚାଲିଲି ନନଭେଜ୍ ପାଖକୁ। ନନଭେଜ୍ ପାଖକୁ ଗଲା ପରେ ଫାଷ୍ଟ ଫିସ୍ ଥିଲା, ଯେଉଁଟାକି ମୋତେ ଖାଇବାର ନଥିଲା, ସୋ ଆଣିଲିନି। ତାପରେ ଚିକେନ୍ ଥିଲା, ଯେଉଁଟାକି ମୋ ଫେଭରେଟ୍ ଥିଲା। ତାପରେ ଚିକେନ୍ ଭାବିଲି କି ଫାଷ୍ଟ ସେଇଥିରେ ନେଇ ଆସିବି। ତାପରେ କହିଲି, ନା ନା, ସେ ଗ୍ରେଭି ଅଛି, ସେଥିରେ ଆଣିଲେ ଭଲ ହେବନି। ତ ସେଥିପାଇଁ ଫିର୍ ସେ ଆଉ ଗୋଟେ ବାଉଲ୍ ଆଣିକି ତା ଦେହରେ ଚିକେନ୍ ଆଣିଥିଲି। ତାପରେ ମୋ ପ୍ଲେଟ୍ ଫୁଲ୍ ହେଇଗଲା ସେତିକିରେ। ତାପରେ ସେ ପ୍ଲେଟ୍ଟାକୁ ମୁଁ ଫିର୍ ସେ ଦେଇ ଦେଇକି ଆଉ ଗୋଟେ ପ୍ଲେଟ୍ ଆଣିଲି। ତାପରେ ଆଉ ଗୋଟେ ପ୍ଲେଟ୍ ଆଣି ସାରିଲା ପରେ ଫିର୍ ସେ ନନଭେଜ୍ ପାଖକୁ ଗଲି। ତାପରେ ସେଠି ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ସହିତ ଚିକେନ୍ ମଞ୍ଚୁରିଆନ୍ ଥିଲା, ସେଥିରୁ ଅଳ୍ପ ଟିକେ ଟିକେ ଆଣିଲି। ତାପରେ ଆମର ବିରିୟାନୀ ଥିଲା, ଯେଉଁଟାକି ମୋର ସବୁବେଳ ପାଇଁ ଫେଭରେଟ୍, ଅଲୱେଜ୍ ଫ୍ୟାବ୍। ସେଥିପାଇଁ କି ମୁଁ ବିରିୟାନୀ ଅଳ୍ପ ଆଣିଲି। ତାପରେ ଆଉ ଗୋଟେ ବାଉଲ୍ ନେଇକି ସୁପ୍ ବି ଆଣିଲି। ସୁପ୍ ଅଳ୍ପ ଆଣିକି ଫିର୍ ସେ ଖାଇବାକୁ ଚାଲିଲି।
ଗୋଟେ ଛୋଟ ବାଉଲରେ ଅଳ୍ପ ମଟନ୍ ଆଣିଲି। ମୋତେ ବାହାରେ ମଟନ୍ ଏତେ ଖାଇବାକୁ ଭଲ ଲାଗେନି, ବଟ୍ ମୋତେ ଭଲ ଦେଖାଗଲା, ଜଷ୍ଟ ମଟନ୍ ଆଣିଥିଲି। ଫାଷ୍ଟ ମୁଁ ମୋର ସୁପ୍ ଟ୍ରାଏ କଲି, ଯେଉଁଟାକି ବହୁତ ହି ଗରମ ଥିଲା। ତାକୁ ଧୀରେ ଧୀରେ ଫୁଙ୍କି ଫୁଙ୍କି ଟେଷ୍ଟ କଲି, ଯେଉଁଟାକି ଚିକେନ୍ ସୁପ୍ ଥିଲା, ବହୁତ ଭଲ ଥିଲା। ତାପରେ ମୁଁ ଚିକେନ୍ କରି ବି ଟ୍ରାଏ କଲି, ସେଇଟା ବି ବହୁତ ହି ଟେଷ୍ଟି ଥିଲା। ହାଲକା ଗ୍ରେଭିରେ ମସ୍ତ ଲାଗୁଥିଲା। ତାପରେ ମୁଁ ଚିକେନ୍ ମଞ୍ଚୁରିଆନ୍ ବି ଟ୍ରାଏ କଲି। ଚିକେନ୍ ମଞ୍ଚୁରିଆନ୍ କଲେ ଦେହକୁ ତ ହେଲ୍ଦି ଖାଇବା ବି ଦରକାର ନା, ସେଥିପାଇଁ ମୁଁ କାକୁଡ଼ି ଖାଇଲି। ମୁଁ କାକୁଡ଼ି ଅଳ୍ପ ଖାଇଲା ପରେ ମୋ କାକୁଡ଼ିରେ କିଏ ନଜର ଲଗେଇଦେଲା, ମୋ କାକୁଡ଼ି ଗଳି ବି ପଡ଼ିଲା। ତାପରେ ମୁଁ ଧୀରେ ଧୀରେ ସବୁ ମୋର ମେନ୍ କୋର୍ସ ଖାଇବାରେ ଲାଗିଗଲି। ସବୁ ହିଁ ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ଭଲ ବି ଲାଗୁ। ଏବେ ମୋର ସବୁ ସରିଗଲା, ଏବେ ମୁଁ ଘରକୁ ଯିବି। ଏତିକକୁ ଖତମ କରିଦେଇକି ଆପଣମାନେ ସିଓର ଏଠିକି ଆସିବେ ଆଉ ବହୁତ ଭଲସେ ଏନ୍ଜୟ କରିକି ଯିବେ। ଯେତେ ଟାଇମ୍ ବସିକି ଖାଇବା କଥା ଖାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.